ବାଙ୍କିରେ ପୂର୍ବ ଶତ୍ରୁତାରୁ ବୋମା ମାଡ଼, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। କଟକ ଜିଲ୍ଲା ବାଙ୍କି ଥାନାର ସହଙ୍ଗା ଗୋପାଳପୁର ଗାଁର ଗୋଲକ ଜେନାଙ୍କ ଘର ଉପରକୁ ବୋମା ମାଡ଼। ପରିବାରର ସମସ୍ତେ ଶୋଇଥିବା ବେଳେ ଦୁର୍ବୃତ୍ତ ଲଗାତାର ତିନିଟି ବୋମା ମାଡ଼ କରିଛନ୍ତି। ଏଥିରେ ଝରକା କବାଟ ଭାଙ୍ଗିରୁଜି ଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ସଦସ୍ୟ। ଦୁର୍ବୃତ୍ତ ଜଣକ ସହଙ୍ଗା ଗୋପାଳପୁର ଗାଁର ବୋଲି ଅଭିଯୋଗ ହୋଇଛି। ଏନେଇ ଗୋଲକଙ୍କ ପରିବାର ପକ୍ଷରୁ ବାଙ୍କି ଥାନାକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ବାଙ୍କି ଆଇଆଇସି ଏବଂ ସୁବର୍ଣ୍ଣପୁର ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ଶତ୍ରୁତାକୁ ନେଇକି ହେଇଛି। କାଲି ସକାଳ 9ଟା ବେଳେ ସେ ଆମ ଗ୍ରାମର ସେ ଦେବରାଜ ଜେନା ଆମ ବାଉଁଶ ଗଛ ବୁଦାରୁ ବାଉଁଶ ହାଣୁଥିଲା। ମୁଁ ଯାଇକି ଜବତ କଲି। ସେ ଗୋଟେ ଖଣ୍ଡା ଧରି ମୋତେ ହାଣିବାକୁ ଆସିଥିଲା ଏବଂ ଧମକ ଦେଇଥିଲା ଯେ ଡିନାମାଇଟ୍ ପକେଇକି ତୋ ଘରକୁ ସ୍ମାସ୍ କରିଦେବି। ସାର୍, ରାତିରେ ଏ ଘଟଣା ଘଟିଛି। ଆଉ ଆମେ ସେ ପୁତୁରା ଶୋଇଥିଲା ସେ ତା ବେଡ଼ରୁମ୍ରେ। ସେ ଫାଷ୍ଟ ବେଡ଼ରୁମ୍ ଗୋଟେ ବମ୍ ମାରିଛନ୍ତି। ମାରିଲା ପରେ ସେ ପୁତୁରା ଉଠିକି ଭୟଭୀତ ହେଇକିରି ଆସିକି ମୋତେ ଡାକିଛି, "ଦାଦା, ଦାଦା, ଘରକେ ବମ୍ ମାରିଲା।" ତାପରେ ମୁଁ ଆସିକି ଯେତେବେଳେ ବାହାର ଲାଇଟ୍ ମାରେ, ଗେଟ୍ ନ ଖୋଲିକି ବାହାର ଲାଇଟ୍ ମାରେ, ପୁଣି ଆଉ ଗୋଟେ ବମ୍ ମାଡ଼ ହେଲା। ତାପରେ ପରେ ପୁଣି ଆଉ ଗୋଟେ ବମ୍ ମାଡ଼ ହେଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ 112କୁ ଫୋନ୍ କଲି, ଫାଣ୍ଡିକି ଫୋନ୍ କଲି, ବାଙ୍କି ଆଇଆଇସି ଫୋନ୍ କଲି। ଶୋଇଥିଲୁ ସମସ୍ତେ, ପରିବାର ଯାକ ଶୋଇଥିଲୁ। ଚାହୁଁଛୁ ସେ ଦୋଷୀ ଦଣ୍ଡ ପାଉ। ଗଲା ବର୍ଷ ଠିକ୍ ଏଇ ସମୟରେ, ଏଇ ମାସରେ ହେଇଥିଲା, ବମ୍ ହେଇଥିଲା। ମୁଁ ଜଣେଇଥିଲି, କିଛି ତାର ପଦକ୍ଷେପ ପ୍ରଶାସନ।